ସକାଳୁ 5000 ଦେଲେ ରାତିରେ ମିଳିବ 6000। ଇଜି ମନି ପାଇବା ଆଶାରେ କୋଟି କୋଟି ଟଙ୍କାର ଠକେଇ। ରାଜ୍ୟ ବାହାରେ ରହି ଅପରେଟ୍ କରୁଛି ମାଷ୍ଟର ମାଇଣ୍ଡ। ଆର୍ଥିକ କାରବାର ଘଟଣାରେ ଆରବିଆଇକୁ ଚିଠି ଲେଖିଲା କମିଶନରେଟ ପୋଲିସ। ଆପଣ ଟେଲିଗ୍ରାମ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ବେନାମୀ ଲିଙ୍କ ପ୍ରତି ହୋଇଯାଆନ୍ତୁ ସାବଧାନ। ଲୋଭର ବଶବର୍ତ୍ତୀ ହୋଇ ଲିଙ୍କ କ୍ଲିକ୍ କଲେ ଆପଣ ହୋଇପାରନ୍ତି ବର୍ବାଦ। ଗତ ଫେବୃଆରୀ 2 ତାରିଖରେ ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଗାଁର ଅବଦୁଲ ଅକ୍ତର ଖାଁ ସାଇବର ଥାନାରେ ଏକ ଅଭିଯୋଗ ଆଣିଥିଲେ। ଅନଲାଇନ୍ ପ୍ଲାଟଫର୍ମରେ ଚାକିରି ଏବଂ ମୋଟା ଅଙ୍କର ସୁଧ ଦେବାର ଲୋଭ ଦେଖାଇ ଏକ ଟେଲିଗ୍ରାମ ଲିଙ୍କ ତାଙ୍କ ପାଖକୁ ପଠାଇଥିଲା ଠକ। ପ୍ରଥମେ 5000 ଟଙ୍କା ଖର୍ଚ୍ଚ କରି 24 ଘଣ୍ଟା ମଧ୍ୟରେ 1000 ଟଙ୍କା ଲାଭ ପାଇଥିଲେ ଅଭିଯୋଗକାରୀ। ପରେ ଲୋଭର ବଶବର୍ତ୍ତୀ ହୋଇ ଟଙ୍କା ଲଗାଇବା ପରେ 16ଟି ବ୍ୟାଙ୍କ ଆକାଉଣ୍ଟରୁ ଚାଲିଯାଇଥିଲା 11 ଲକ୍ଷରୁ ଅଧିକ ଟଙ୍କା। ଅଭିଯୋଗ ପରେ ପୋଲିସ ମାଷ୍ଟର ମାଇଣ୍ଡ ଏୟାରଫିଲ୍ଡ ଅଞ୍ଚଳର ତୃପ୍ତିରଞ୍ଜନ ପାତ୍ର, ସ୍ତ୍ରୀ ବନଲତା ସାହୁ, ବଲାଙ୍ଗୀର ଅଞ୍ଚଳର ମାନସ ରଞ୍ଜନ ସୁନା, ସୁନ୍ଦରପଦା କଣ୍ଟିଲୋର ନିହାର ରଞ୍ଜନ ପାଇକରାୟଙ୍କୁ ଗିରଫ କରିଛି।
ଏମିତି ଫ୍ରଡ୍ସ ଯାହା ଆଜିକାଲି ରିପୋର୍ଟ ହେଉଛି, ରେଗୁଲାରଲି ବଢ଼ିଛି। ଟୋଟାଲ ଚାରି ଆକାଉଣ୍ଟରୁ ତାର ପଇସା ଟ୍ରାଞ୍ଜାକ୍ସନ୍ ହେଇକି 16 ଆକାଉଣ୍ଟକୁ ଯାଇଛି। ସେ ଆକାଉଣ୍ଟ ହୋଲ୍ଡର୍ସକୁ ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କଲୁ, ଜଣାପଡ଼ିଲା କି ଜଣେ ବ୍ୟକ୍ତି ଅଛି ଯାହାର ନାମ ହେଉଛି ତୃପ୍ତି ରଞ୍ଜନ ପାତ୍ରା। ସେ ତୃପ୍ତି ରଞ୍ଜନ ପାତ୍ରା ଗୋଟେ ମେନ୍ ଏଜେଣ୍ଟ ଅଛି, ଯେଉଁକି ଭୁବନେଶ୍ୱରରେ ରହିକି ବହୁତ ଲୋକଙ୍କର ମ୍ୟୁଲ୍ ଆକାଉଣ୍ଟ କ୍ରିଏଟ୍ କରାଏ। ଯେମିତି ବି ଆକାଉଣ୍ଟ କ୍ରିଏଟ୍ ହେଇଯାଉଛି, ଇମିଡ଼ିଏଟଲି ଆକାଉଣ୍ଟର ଯେଉଁ ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରକୁ ଏଟିଏମ୍ରୁ ଯାଇକି ଯେଉଁ ଫ୍ରଡ଼ଷ୍ଟର ଅଛନ୍ତି, ଏମାନେ ଚେଞ୍ଜ କରୁଛନ୍ତି, ସୋ that କି ଯେତେ ବି ମେସେଜ ଯିବ, ଟ୍ରାଞ୍ଜାକ୍ସନ୍ ହେବ, ସେଇଟା ଡାଇରେକ୍ଟଲି ତାଙ୍କର ଯେଉଁ ବସ୍ ଅଛି, ସେ ବସ୍ ପାଖକୁ ଯାଇପାରିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ଦେଶରେ ଏହି ଟେଲିଗ୍ରାମ ଠକେଇ ଚାଲିଛି। ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଛାନଭିନ୍ ଜାରି ରହିଛି। ଫେକ୍ ଡକ୍ୟୁମେଣ୍ଟ ବ୍ୟବହାର କରାଯାଇ 46ଟି ମ୍ୟୁଲ୍ ଆକାଉଣ୍ଟ ଜରିଆରେ ଠକେଇ ହୋଇଛି। ମ୍ୟୁଲ୍ ଆକାଉଣ୍ଟ ଜରିଆରେ 46 ଲକ୍ଷ ଟ୍ରାଞ୍ଜାକ୍ସନ ହୋଇଥିବା ଜାଣିବାକୁ ପାଇଛି ପୋଲିସ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆରବିଆଇକୁ ଅବଗତ କରାଯିବ। ସେପଟେ ଏଭଳି ଠକେଇରୁ କିଭଳି ବର୍ତ୍ତିବେ, ସେ ନେଇ ସାଇବର ଥାନା ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ।
ଆମେ ପ୍ଲାନ୍ କରିଛୁ, ଆରବିଆଇକୁ ମଧ୍ୟ ଆମେ ଆପ୍ରୋଚ୍ କରିବୁ କି ଇମିଡ଼ିଏଟଲି ଏ ଯେଉଁ ଫୋନ୍ ନମ୍ବର ଚେଞ୍ଜ କରାଯାଉଛି, ଫୋନ୍ ନମ୍ବରକୁ ଚେଞ୍ଜ କରିବାର ଯେଉଁ ପ୍ରୋସେସ୍ ଅଛି, ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରାଯିବା କଥା। ସେ ରିକ୍ୱେଷ୍ଟ ନେଇକି ଆମେ ଆରବିଆଇକୁ ମଧ୍ୟ ଆମେ ଆପ୍ରୋଚ୍ କରିବୁ और ଆମ ତରଫରୁ ଏହି ଚେଷ୍ଟା ରହିବ କି ଏମିତି ଡମି ଆକାଉଣ୍ଟ और ଫୋନ୍ ନମ୍ବର କ୍ରିଏଟ୍ ହେବ ନାହିଁ, ଯାହାଫଳରେ କି ସାଇବର ଫ୍ରଡ଼୍ କରିବାକୁ ଇଜି ହେଉଛି।
ଇଜି ମନି ପାଇବା ଆଶାରେ ପ୍ରତିଦିନ ଲୋକେ ଠକେଇରେ ପଡୁଛନ୍ତି। ଏଭଳି ବେନାମୀ ଲିଙ୍କ ଠାରୁ ଦୂରେଇ ରହିବା ପାଇଁ କହିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।